ଭସ୍ମା ଥାନା ଦର୍ଲିରେ ଯୁବକଙ୍କୁ ଗୁଳି। ଗୁରୁତର ଅବସ୍ଥାରେ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକଙ୍କର ନାଁ ସୁରଜ ପଟେଲ, ସେ ସରଧାପାଲିର ବୋଲି ଜଣାପଡ଼ିଛି। ଗୁଳିକାଣ୍ଡର କାରଣ ଜଣାପଡ଼ିନି ବର୍ତ୍ତମାନ ସୁଦ୍ଧା। ତଥାପି ପାଉଁଶ ବ୍ୟବସାୟକୁ ନେଇ ଏଭଳି ଗୁଳିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସୁରଜ ଜଣେ ଟ୍ରାନ୍ସପୋର୍ଟର। ଆଜି ତାଙ୍କ ଗାଡ଼ିଗୁଡ଼ିକ ପାଉଁଶ ଲୋଡ୍ କରାଇବା ପରେ ବାରଭୋଗା ଗାଁ ନିକଟ ପାଉଁଶ ପୋଖରୀ ନିକଟରେ ବସିଥିବା ବେଳେ ପଛପଟୁ ଅତର୍କିତ ଆକ୍ରମଣ କରାଯାଇଥିଲା। ପ୍ରଥମେ ଚେୟାର ବାଡ଼ିରେ ନିର୍ଦ୍ଧୁମ ମାଡ଼ ମାରିବା ପରେ ପିସ୍ତଲର ବଟ୍ରେ ମୁଣ୍ଡକୁ ମାଡ଼ ମାରିଥିଲେ। କୌଣସି ପ୍ରକାରେ ସୁରଜ ଜୀବନ ବଞ୍ଚାଇ ସେଠାରୁ ପଳାଉଥିବା ବେଳେ ପଛପଟରୁ ଗୁଳି କରାଯାଇଥିଲା। ଗୁଳି ଅଣ୍ଟା ଉପରକୁ ବାଜି ଆରପାର ହୋଇଯାଇଛି। ଅପରାହ୍ନ 4ଟାରେ ଘଟିଛି ଏଭଳି ଗୁଳିକାଣ୍ଡ। ପରେ ତାଙ୍କ ମୁଣ୍ଡକୁ ଲକ୍ଷ୍ୟ କରି ଗୁଳି ଚଳାଯାଇଥିଲା। ସେ ମୁଣ୍ଡ ବୁଲାଇ ଦେବାରୁ ଗୁଳି କାନ ପାଖ ଦେଇ ଚାଲିଯାଇଥିଲା। ପରେ ପରେ ଆଉ ଥରେ ଗୁଳିମାଡ଼ କରାଯାଇଥିଲା। ଘଟଣା ପରେ ମେଡିକାଲରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ ଡାକ୍ତରଖାନାରେ ପହଞ୍ଚି ସୁରଜର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଜିଲ୍ଲାର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ପୋଲିସର ନିଷ୍କ୍ରିୟତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
ହଁ, ସେଟା ଆମର ଗୋଟେ ଦାଦାଟେ ଲାଗବେ ସରଧାପାଲି ଗାଁର। ଜଷ୍ଟ 20-25 ମିନିଟ୍ ଆଗରୁ, ମାନେ ଏଇ ଯେନ୍ ଘଟଣାଟା ହେଲା, ଏବେ ତ ବହୁତ ଟାଇମ୍ ହେଇଲାନ। ମୁଁ କହୁଛେ ଯେତେବେଳେ ଇନେ ଆନଲେ ତାର 20-25 ମିନିଟ୍ ଆଗରୁ, 10 ମିନିଟ୍ ଆଗରୁ ତାର ସେ କୋଇଲା ବିଜନେସ୍ ବି କରସନ୍, ତାଙ୍କର ଟ୍ରକ୍ ଫ୍ରକ୍ ଅଛେ। ତ ସେ କହିଥିଲେ ତାଙ୍କର ଗୋଟେ ପେମେଣ୍ଟ ଫେମେଣ୍ଟ ଲାଗି ଗୋଟେ ଭାଇ ପାଖେ ଆସିଥିଲା। ମୁଇଁ ଶୁଣିଥିଲି ଯେ କିଏ ଫୋନ୍ କରିଥିଲା ବୋଲି ପଚାରିଲି ବୋଲେ ସୁରଜ ଦାଦା ସରଧାପାଲିର। ତାରପରେ ତାର 10-15 ମିନିଟ୍ ପରେ ଖବର ଆସିଲା ଯେ ତାଙ୍କେ ଗୁଳିକାଣ୍ଡ ହେଇଯାଇଛେ ଆଉ ପହଞ୍ଚ ଜଲ୍ଦି, କେନେ ଗୋଟେ ପ୍ରାଇଭେଟ ନର୍ସିଂ ହୋମରେ, ଯେନ୍ତା ଆମର ସେ ଡକ୍ଟର ବିପ୍ଳବଙ୍କର ଅଛେ ଯେନ୍ କାଁ ହସ୍ପିଟାଲଟା ଆରୋଗ୍ୟ ସେନେ ବୋଲି। ତ ସେ କହିଲେ ଯେ ଯେହେତୁ ଗୁଳିକାଣ୍ଡ ହେଇଛେ ତ ଏଇଟା ପୋଲିସ କେସ୍ ହେବା, ତ ପହିଲା government hospital, so that government hospital ଯଦି କିଛି ପ୍ରୋଭିଜନ ଦେବେ କି କାଣା, ତ ସୋ that ଆମେ ଏଟା ଆରେଞ୍ଜ କର୍ମା ବୋଲି। ତ ଆମେ ଏନେ ଆନି ମାନେ ଆମେ ଆକ୍ଚୁଆଲି କିଛି ଜାଣି ନି ପାରିଥିଲୁ, ଫାୟାରିଂ ହେଲା ବୋଲି ଶୁଣିଥିଲୁ। ଏନେ ଆସିଲା ପରେ ଜଣା ପଡିଲା ଯେ ତାଙ୍କର ଯେନ୍ ପାଖର ଲୋକ ଥିଲେ, ସେମାନେ କହିଲେ ଯେ ଦର୍ଲିପାଲି ଠାରେ କି କେନେ କେନ୍ ଅଫିସ ପାଖରେ ସେ ଥିଲେ, ତାଙ୍କେ ପହିଲା ଫିଜିକାଲି ଆଟାକ୍ ହେଲା, ଯେନ୍ଟା କି ଲାତ ବିଧା ଚୌକି ଥି। ତାର ବାଦ ସୂଚନା ପାଇକିନା ତାଙ୍କର ଉପରେ ଆଟାକ୍ ହେଲା, ମୁଡେ ମାରୁଥିଲେ କି କାଣା କେ ଜାନେ, ବଟ୍ ପେଟେ ବାଜିଛେ ବୋଲି ଆମେ ଜାଣିଲୁ। ଇନେ ଆସିକିନା ଦେଖିଲୁ ଯେନ୍ଟା କି ଆଉ ବହୁତ ଶୋଚନୀୟ ଅବସ୍ଥା ଥି ବି ଅଛନ୍। ଯାହା ହେଲେ ବି ଶୁଣୁ, ଗୁଲି ବାଜିଛେ ତ ଗମ୍ଭୀର ଜିନିଷଟା ନା, ତ ତାଙ୍କୁ ଇନୁ କେନ୍ତା ଫେର ବେଟର ଟ୍ରିଟମେଣ୍ଟ ହେଇପାରବା। ଶୁଣ, ଗୋଟେ ତ ସେ ସୁବିଧା ନାଇଁ ନ, ତ ଇନୁ କେନ୍ତା ବେଟର ହସ୍ପିଟାଲରେ ଯାଇପାରବେ, ତାଙ୍କର ମାନେ ସୁଯୋଗ ପାଇପାରବେ ଟ୍ରିଟମେଣ୍ଟର, ସେଥିଲାଗି ବ୍ୟବସ୍ଥା ଚାଲିଛେ। ଆମର ମାନନୀୟ ବିଧାୟକ ସୁନ୍ଦରଗଡ଼ର ଯେନ୍ ଅଛନ୍ ଯୋଗେଶ ସିଂ ମହୋଦୟ, ସେ ବି ଆସିଛନ୍ ଆଉ ସେ ସେଥିରେ ପୁରା ପୁରା ପୁଙ୍ଖାନୁପୁଙ୍ଖ ଭାବ ନେଇକିନା ତାଙ୍କର ହିସାବରେ ସେ ଚାଲିଛନ୍, ତ୍ୱରାନ୍ୱିତ କରୁଛନ୍ ମାମଲାକେ।
ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ଆଜି ପୁରା ଅଶାନ୍ତ। ଆପଣ ଗୋଟେ ଘଟଣା ନାଇଁ ହେବାର, ଏଇଟା ବାରମ୍ବାର ଘଟଣା ହଉଛେ। ମର୍ଡର ହଉଛେ, ଡକାୟତି ହଉଛେ, ଗୁଲି ମାରି ଦଉଛନ୍, କୌଣସି ରିଜଲ୍ଟ ନାହିଁ। ପୁଲିସ ପୁରା ସ୍ଥାଣୁ ପାଲଟି ଯାଇଛେ, ନୀରବ ଦ୍ରଷ୍ଟା ସାଜିଛେ। ବାରମ୍ବାର ଆମେ କମ୍ପ୍ଲେନ କରବାର ସତ୍ତ୍ୱେ ବି ଏସପି କେ କହୁଛୁଁ, ଡିଆଇଜି କହୁଛୁଁ, ବାରମ୍ବାର ଆମେ କହୁଛୁଁ, ବାହାର ରାଜ୍ୟର କିଛିଟା କ୍ରିମିନାଲ ଏଠି ଆଡ୍ଡା ମାରିଛନ୍, ଦିନ ଦିନ ଦାହାଡ଼େ ବନ୍ଧୁକ ଧରିକିଲା ବୁଲୁଛନ୍, ପୁରା ସେ ପକେଟରେ ଧରି ବନ୍ଧୁକ ଧରିକିଲା ବୁଲୁଛନ୍, ଆର୍ମ ଧରିକିଲା ବୁଲୁଛନ୍। କହିଲା ସତ୍ତ୍ୱେ ବି ପୋଲିସ କୌଣସି ରିଜଲ୍ଟ ନାହିଁ, ଜିରୋ ହେଇଯାଇଛି। ଆଜି ଆପଣ ଦେଖୁଛନ୍, ଗୋଟେ ଯୁବକ ଗୋଟେ ସେ ତାର ଟ୍ରାନ୍ସପୋର୍ଟ ବିଜନେସ୍ ଅଛେ, ସେ ଯାଇଥିଲା ତାର ବାସ୍ ଲୋଡିଂ ଦେଖବାର ଲାଗି ଯାଇଥିଲା, କିନ୍ତୁ ସେନେ କିଛିଟା ବାହାର ମୁଖା ପିନ୍ଧିଗଲା ଲୋକ ଯୁବକ ଆସିଲେ, ତାକେ ବହୁତ ମାରିଲେ। ତାପରେ ହଠାତ୍ ବନ୍ଧୁକରେ ଗୁଲି ମାରି ଦେଇଛନ୍। ଗୁଲି ମାରିଲେ, ତାର ଅବସ୍ଥା ସଙ୍କଟାପନ୍ନ ଅଛି। ଆଜି ଡକ୍ଟର ତାକୁ ରେଫର କରୁଛନ୍। ଏଇଭଳିଆ ପରିସ୍ଥିତି। ଏସପି କେ ବାରମ୍ବାର ମୁଇଁ ଅନେକ ଥର ଯାଇକିଲା କହିଛେଁ, ଅନୁରୋଧ କରିଛେଁ କି ଆପଣ ସୁନ୍ଦରଗଡ଼କେ କଣ୍ଟ୍ରୋଲ କରୁନ୍, ବାହାର ରାଜ୍ୟର ଲୋକ ଇନେ ଆସିକିଲା ଅଶାନ୍ତ କରୁଛନ୍ ସୁନ୍ଦରଗଡ଼କେ। କିନ୍ତୁ ଆଜି ସମସ୍ତେ ସ୍ଥାଣୁ ପାଲଟି ଯାଇଛନ୍ ନା, ଡିଆଇଜି ବି ଚୁପ୍ ହେଇଯାଇଛନ୍, ଏସପି ବି ଚୁପ୍ ହେଇଯାଇଛନ୍। କୌଣସି ପ୍ରକାର ଇଏ ନାହିଁ, କୌଣସି ରିଜଲ୍ଟ କିଛି ନାହିଁ। ଆପଣ ଦେଖୁଥିବେ, ଡକାୟତି ହେଇଗଲା, ଡକାୟତି ହେଲା, ମର୍ଡର ହେଲା, କୌଣସି ପ୍ରକାର ଗୋଟେ ବି କ୍ରିମିନାଲ ଧରା ନାଇଁ ପଡ଼ବାର କି ମର୍ଡର କେସ୍ଟା ବି କୌଣସି ଡିଟେକ୍ଟ ହେଇନି ପାରବା। ତ ଏଇଟା ପୁଲିସ ପ୍ରଶାସନ ପୁରା ଜିରୋ ଅଛି। ଆଜି ଏ ସରକାର ପୁରା ମୋହନ ମାଝୀ ସରକାର, ଯିଏ ନିଜେ ମୋହନ ମାଝୀ ହୋମ ଡିପାର୍ଟମେଣ୍ଟର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନିଜେ ହୋମ ଡିପାର୍ଟମେଣ୍ଟ ମନ୍ତ୍ରୀ, ସେ ଆଜି ସୁନ୍ଦରଗଡ଼ ବିଷୟରେ ପୁରା ମାନେ ଚୁପ୍ ହେଇଯାଇଛନ୍। ଏଇଟା ଖଣି ଖଦାନର ଜାଗା ଏ। ଯଦି ଏଇ ଭଳିଆ ହେଲା, ଆଗାମୀ ଦିନରେ କଣ ଅବସ୍ଥା ହେବ? ବାଧ୍ୟ ହେଇଗଲା ମତେ ଏସପି ସାମ୍ନାରେ ଧାରଣାରେ ବସବାର ଲାଗି ପଡବ।
ସୁନ୍ଦରଗଡ଼ ବଣାଇରୁ ଡମ୍ବୁରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ_ପ୍ଲସ।